ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଉଠି ସାରିଲିଣି। ଆଜି ଗୁରୁବାର। ଆଜି ଜଲ୍ଦି ଟିକେ ପୂଜା ସାରିକି କବିସି ଆସିବ ସ୍କୁଲରୁ। କବିସି ଆସିଲା ପରେ ତାର କାମ କରିବା ପାଇଁ ପଡ଼ିବ। ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କଲା ପରେ ତାପରେ ଟିକେ ମାର୍କେଟ ଯିବି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆସିଲା ପରେ ଜଗନ୍ନାଥ ସିନାଲ ଟିକେ ଲଗେଇଲି। ଲଗେଇଲା ପରେ ଯାଇକି ଟିକିଲି ଟିକେ ଲଗେଇବି। ଲଗେଇ ସାରିଲା ପରେ ଏବେ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ବନେଇବି। ଆପଣମାନେ ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରିବେ, ଭଲ ହିଁ କମେଣ୍ଟ କରିବେ ଆଉ ମୋତେ ଟିକେ କହିବେ ମୁଁ ନ୍ୟୁ ଚ୍ୟାନେଲ୍ ଖୋଲୁଛି କେମିତି। ବ୍ରେକଫାଷ୍ଟରେ ଆଜି ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି, ସରଳ ଉପାୟରେ ବନାଉଛି। ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ କାକୁଡ଼ି ଏବେ କାଟିକି ରଖିଦେଇ ଏବେ ତାୱା ବସେଇଦେଲେ ଗରମ ଟିକେ ହେଇଗଲେ ବଟର୍ ଦେବି। ବଟର୍ ଦେଲା ପରେ ଯାଇକି କରିବି। ବଟର୍ ଲଗେଇ ଦେଇଛି, ତାପରେ ବ୍ରେଡ଼୍ ଦେଇଦେବି। ଏବେ ବ୍ରେଡ଼୍ ସେକିବା ପାଇଁ ରଖିଦେଇଛି। ଏବେ ରଖିଦେଇଛି। ତାପରେ ଗୋଟେ ପିସ୍ ସବୁ କ୍ୟାପ୍ସିକମ୍, ଟମାଟୋ, ପିଆଜ ରଖିଦେଲି। ତାପରେ ଚିଜ୍ ରଖିଦେବା। ଚିଜ୍ ରଖିଦେଇ ତାପରେ ବ୍ରେଡ଼୍ ରଖିଦେଇଛି। ତାପରେ ଗୋଟେ ପିସ୍। 2 ମିନିଟ୍ରେ ବ୍ରେଡ଼୍ ରେଡ଼ି ହେଇଗଲା। ମୁଁ ଏବେ ଖାଇବି। ସିମ୍ପଲ୍ରେ କରିଛି, ଆପଣମାନଙ୍କୁ ଯେମିତି ଆସୁଛି ଆପଣମାନେ ସେମିତି କରିବେ।